ନମସ୍କାର, ଏସିଆ ରିପୋର୍ଟରରୁ ମୁଁ ପୂଜା ଆପଣମାନଙ୍କୁ। କାକଟପୁର ବ୍ଲକ ଅନ୍ତର୍ଗତ କୁରୁଜଙ୍ଗ ପଞ୍ଚାୟତରେ ଭିନ୍ନକ୍ଷମ ଭତ୍ତା ହଡପ ହୋଇଥିବା ଗୁରୁତର ଅଭିଯୋଗ କରିଛନ୍ତି ହିତାଧିକାରୀ। ସୂଚନାଯୋଗ୍ୟ, କୁରୁଜଙ୍ଗ ଅଧୀନ ନୁହାଡ଼ି ଗ୍ରାମ ଜନ୍ମରୁ ଶତ ପ୍ରତିଶତ ଭିନ୍ନକ୍ଷମ ଥିବା ଦୁର୍ଯୋଧନ ପରିଡା, ବୟସ 40, ଶନିବାର ପୂର୍ବାହ୍ନରେ ପଞ୍ଚାୟତ କାର୍ଯ୍ୟାଳୟକୁ ଗତ 2 ମାସର ଭତ୍ତା ପାଇଁ ନିଜର ତିନି ଚକିଆ ସାଇକେଲ ଯୋଗେ ଯାଇଥିଲେ। ସେଠାରେ ଭତ୍ତା ବଣ୍ଟନ କରୁଥିବା ଏମ୍ଆଇ ଚଳିତ ମାସର ଭତ୍ତା ଦେଇଥିଲେ। ଦୁର୍ଯ୍ୟୋଧନ ଗତ ମାସର ଭତ୍ତା ମାଗିବାରୁ ତୁମ ଭତ୍ତା ୱାର୍ଡ ମେମ୍ବର ନେଇଯାଇଛନ୍ତି ବୋଲି ଏମ୍ଆଇ କହିଥିଲେ। ୱାର୍ଡ ମେମ୍ବର କୈଳାସ ବାରିକକୁ ଫୋନ କଲାପରେ ସେ ନେଇ ନାହାନ୍ତି, ପଞ୍ଚାୟତ ସରପଞ୍ଚ ଦେବେ ବୋଲି କହିଥିଲେ। ଏନେଇ ସରପଞ୍ଚ ନିଗମାନନ୍ଦ ପରିଡାଙ୍କୁ କହିଥିଲେ। ସେ ସରପଞ୍ଚ ତାଙ୍କ କଥା କଣ ବୁଝିବେ ଓଲଟି ଅଶ୍ଳୀଳ ଭାଷାରେ ଗାଳି କରିବା ସହ ତାଙ୍କୁ ଟାଣି ନେଇ କାର୍ଯ୍ୟାଳୟ ବାହାରକୁ ବାହାର କରିଦେଇଥିଲେ। ଯେତେ କାନ୍ଦି କାନ୍ଦି କାକୁତି ମିନତି ହେଲା ପରେ ମଧ୍ୟ ତାଙ୍କ କଥା କର୍ଣ୍ଣପାତ କରିନଥିଲେ କି ତାଙ୍କ ପୂର୍ବ ଭତ୍ତା ଟଙ୍କା ମଧ୍ୟ ଦେଇନଥିଲେ ବୋଲି ଭିନ୍ନକ୍ଷମ ବ୍ୟକ୍ତି ଦୁର୍ଯ୍ୟୋଧନ ଗଣମାଧ୍ୟମ ପ୍ରତିନିଧିକୁ ପ୍ରକାଶ କରିଛନ୍ତି। ଏନେଇ ସେ ଜିଲ୍ଲାପାଳ ଜ୍ୟୋତି ପ୍ରକାଶ ଦାଶ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଅଭିଯୋଗ କରିବେ ବୋଲି ମତବ୍ୟକ୍ତ କରିଛନ୍ତି। କୋଣାର୍କରୁ ପଞ୍ଚାନନ ଲେଙ୍କାଙ୍କ ରିପୋର୍ଟ, ଏସିଆ ରିପୋର୍ଟର।